ଗୋଟାଏ ପୁଅ ଭେଣ୍ଡିଆ ଅବସ୍ଥା, ଯେଉଁ ଟାଇମ୍ରେ ସେ ତା ପୁଅର ବାହାଘର କରିଥାନ୍ତା, ଇନକମ୍ କରିକି ଘର କରିଥାନ୍ତା, ତା ମା ପାଇଁ ରାଣୀହାର କରିଥାନ୍ତା, ତା ସ୍ତ୍ରୀ ପାଇଁ ନାନ୍ କରିଥାନ୍ତା, ଯାହା ବି କରିଥାନ୍ତା, ଡାଇମଣ୍ଡ ରିଙ୍ଗ କରିଥାନ୍ତା, ଯାହା ଯାହା ତାର ତାଙ୍କର ସବୁ ସ୍ୱପ୍ନ ଥାଏ ଆମ ମିଡ଼ିଲ୍ କ୍ଲାସ୍ ବା ଗରିବ ଘରର। ଏଇ ଦେଶରେ ନ୍ୟାୟ ଖୋଜିବାଟା ହେଉଛି ଆମର ପ୍ରଥମ ମୂର୍ଖାମି। ମହିଳାମାନେ ତାଙ୍କ ସ୍ୱାମୀମାନେ ହୁଅନ୍ତୁ କିମ୍ବା ବୟଫ୍ରେଣ୍ଡମାନଙ୍କୁ ଏମିତି ଆଙ୍ଗୁଠିରେ, ମାନେ କାଣି ଆଙ୍ଗୁଠିରେ ନଚଉଛନ୍ତି, ଟିକେ କ'ଣ ହେଲେ ନା ଆମେ ମହିଳା କମିଶନ ଯିବୁ। ମହିଳା କମିଶନ କ'ଣ ଧର୍ମଶାଳା? ମହିଳା କମିଶନ କ'ଣ ଘର କି ତୁମର? କହୁନି, ଆମେ ରାମଚନ୍ଦ୍ରଙ୍କ ଭଳିଆ ସେତୁବନ୍ଧ ତା ପାଇଁ ବାନ୍ଧି ଦେଇପାରିବା, ସେ ମା ପାଇଁ, କି ଆଉ ଗୋଟେ ପୁଅଟି ଫେରେଇ ଆଣି ଦେଇପାରିବା, କିନ୍ତୁ ଆମେ ଗୁଣ୍ଡୁଚି ମୂଷା ହିସାବରେ ଯେତିକି ଆମେ ବାଲି ପକାଇ ପାରିବା, ସେତିକି ଅନୁସାରେ ତାଙ୍କୁ ହେଲ୍ପ କରିପାରିଲେ ତାହେଲେ ଆମେ ମଧ୍ୟ ଜାଣିବା ଯେ ଆମେ ମାନବିକତା ବା ହ୍ୟୁମାନ୍ ରାଇଟ୍ସ ଅନୁସାରେ କିଛିଟା ହେଲ୍ପ କଲୁ। ସେ ଗୋଟେ କହିଥିଲେ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଦାନ ଟେକି, ଜଡ଼ାରେ ଖଡ଼ା ଖଡ଼ାରେ ଜଡ଼ା ଦେଇ କଲି ରନ୍ଧନ, କାମୁଡ଼ା ଘୋଡ଼ା ମୁହେଁ ଦେଲି ଚୁମ୍ବନ। ହେ ରାଜା, ତମେ କ'ଣ କଲ? ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଯେମିତି ଅନ୍ଧ ଦେଶରେ ଦର୍ପଣ ବିକିବାର ମୂଲ୍ୟ କିଛି ନାହିଁ, ଅନ୍ଧ ତାର ମହତ୍ତ୍ୱ ବୁଝେ ନାହିଁ, ସେମିତି ଯଦି ଗୋଟେ ମାନେ କ୍ରାଇମ୍କୁ ଅଟକେଇ ପାରୁନଥିବା ସରକାର ଆଗରେ ଆମେ ଏଇଗୁଡ଼ାକର ପ୍ରଶ୍ନ ଉଠେଇବା, ପଚାରିବା, ତାହେଲେ ସେଇଟା ଆମର ହିଁ ମୂର୍ଖାମି। ଆମେ ଯେମିତି ଗୋଟେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇଛେ।
ଆପଣ ତାହେଲେ କହୁଛନ୍ତି ବିଜେପି ହାତରେ ଶାଳଗ୍ରାମ?
ନାଇଁ, ବିଜେପି ହାତରେ ଶାଳଗ୍ରାମ ନାହିଁ, not a controversy, ସେଇଟା ତ ପଲିଟିକାଲ ପାର୍ଟି ହେଇଗଲା। କିନ୍ତୁ ମୁଁ କହିବି ସରକାର ବିଫଳତା ହେଇଛି, କ୍ରାଇମ୍କୁ ଅଟକେଇବାରେ ସରକାର ବିଫଳ ହୋଇଛି। ସେ ବିଜେପି ହେଉ କିମ୍ବା କଂଗ୍ରେସ ହେଉ କିମ୍ବା ବିଜେଡ଼ି ହେଉ। କିନ୍ତୁ ପୂର୍ବରୁ କମ୍ ଥିଲା, ଏବେ ତାହାର ମାତ୍ରା ବହୁତ ଜୋରରେ ବଢ଼ିବାକୁ ଲାଗିଛି ଯେବେଠୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି। କେବଳ ଏ ଷ୍ଟେଟ୍ ନୁହେଁ, ବିଭିନ୍ନ ଷ୍ଟେଟ୍ରେ। ଯେମିତିକି ଆମେ 2 ଦିନ ତଳରୁ ଶୁଣିଥିଲେ ଯେ ପଶ୍ଚିମବଙ୍ଗରେ ତାଙ୍କର ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। କ୍ରାଇମ୍ ଉଠୁଛି କେଉଁଠୁ? ଆପଣ ଦେଖନ୍ତୁ, ଯେଉଁ ଯେଉଁ ଷ୍ଟେଟ୍ରେ ଯାଉଛି ବିଜେପି, ସେଇଠୁ କ୍ରାଇମ୍ ଉଠୁଛି।
କିନ୍ତୁ ଆଇନ ମନ୍ତ୍ରୀ କାଲି କହିଛନ୍ତି ଯେ ବର୍ତ୍ତମାନ ବିଜେପି ଆସିବା ପରଠାରୁ ଆମର ରାଜ୍ୟରେ 40% ଏଇଟା କମିଛି।
ଶୁଣନ୍ତୁ, ଏଇଠି କୌଣସି ମିନିଷ୍ଟର କିମ୍ବା ମୁଁ କିମ୍ବା ଆପଣ କହିଲେ କିଛି ହୁଏନି। ଏହାର ରିପୋର୍ଟ ଗୋଟେ ବାହାରେ, NPCP data ବୋଲି, ସେଇଥିରେ ଯାହା ବାହାରିବ ନ୍ୟାସନାଲ୍ କ୍ରାଇମ୍ରେ।
ଆଉ ଗୋଟେ କଥା, ସେ ବାର ବାର ସବୁବେଳେ କହି ଆସୁଛନ୍ତି ଯେ ତତ୍କାଳୀନ ଆକ୍ସନ ନିଆଯାଉଛି, ଆକ୍ସନ ନିଆ ଫଳରେ ସେ
ଆପଣଙ୍କୁ ଲାଗୁଛି କି ଆକ୍ସନ୍ ନିଆହେଉଛି? ଏ ପର୍ଯ୍ୟନ୍ତ 11 ଜଣଙ୍କୁ ଯେଉଁ ଆରେଷ୍ଟ କରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରିକି ତାଙ୍କର କେତିକି ଫର୍ମାଲିଟିସ୍ ପୁରା ହେଲାଣି, ଆପଣ ନିଜେ ପଚାରି ବୁଝୁନାହାନ୍ତି। ଆକ୍ସନ୍ କ'ଣ ନେଇଛନ୍ତି? ଆକ୍ସନ୍ ବା ନେଇଥିଲେ ସେ ପିଲାର ଜୀବନ ବଞ୍ଚି ଯାଇଥାନ୍ତା।
ଆକ୍ସନ ନେବାର ହେଇତ ତ ସେଇ ନେଇଥାନ୍ତେ।
ହଁ, ସେଇଠି ନେଇଥାନ୍ତେ, ଅନ୍ the spot ନେଇଥାନ୍ତେ।
ଆଚ୍ଛା, ଆମେ ଏଇଟା କହିପାରିବା ଆକ୍ସନ ନିଆଯାଉଛି, କିନ୍ତୁ ଫଳପ୍ରଦ ଯାହା ବାହାରିବା କଥା ସେଇଟା ଆସୁନି।
କେମିତି ଆସୁନି? କେମିତି ଆସୁଛି କହୁନାହାନ୍ତି ଆପଣ? ଖାଲି ଏଇଟା କ'ଣ ଗୋଟାଏ କେସ୍ ହେଇଛି? ଆପଣ ସିନା ହଁ ଗୋଟାଏ କେସ୍ କହିଥିଲେ ଆମେ ଚୁପ୍ ହେଇ ରହିଯାଇଥାନ୍ତୁ। ଏଇଆ ଏହି ତାପରେ ପରେ ସେ ଗୋଟେ ବାଲିଅନ୍ତା ନ ସରୁନୁ, ବାଲିପାଟଣାରେ ପୁଣି ରାକେଶର ହତ୍ୟାକାଣ୍ଡ, ବୁଝିଲେ? ଛୋଟିଆ ଛୋଟିଆ ଶତ୍ରୁଟାକୁ, ମାନେ ଏଇଟା ମୋତେ ଲାଗୁନି, ଏଇଟା ଲାଗୁଛି ୟୁପି ଗୁଣ୍ଡା ରାଜ ଚାଲିଛି ଏଇଠି। ଗୋଟାଏ ପୁଅ ଭେଣ୍ଡିଆ ଅବସ୍ଥା, ଯେଉଁ ଟାଇମ୍ରେ ସେ ତା ପୁଅର ବାହାଘର କରିଥାନ୍ତା, ଇନକମ୍ କରିକି ଘର କରିଥାନ୍ତା, ତା ମା ପାଇଁ ରାଣୀହାର କରିଥାନ୍ତା, ତା ସ୍ତ୍ରୀ ପାଇଁ ନାନ୍ କରିଥାନ୍ତା, ଯାହା ବି କରିଥାନ୍ତା, ଡାଇମଣ୍ଡ ରିଙ୍ଗ କରିଥାନ୍ତା, ଯାହା ଯାହା ତାର ତାଙ୍କର ସବୁ ସ୍ୱପ୍ନ ଥାଏ ଆମ ମିଡ଼ିଲ୍ କ୍ଲାସ୍ ବା ଗରିବ ଘରର, ସେ ଆଉ ପାରିବ କି? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ମୁଁ କହିବି, ମହିଳା କମିଶନକୁ ମୁଁ କୌଣସି ନିନ୍ଦା କରୁନି, ସେ ଭଲ ଅର୍ଗାନାଇଜେସନ୍। କିନ୍ତୁ ମହିଳା କମିଶନ ପ୍ରଥମେ ଦେଖିବା ଉଚିତ ଯେ ମୋ ପାଖକୁ ଯେଉଁ ମ୍ୟାଟରଟା ଆସିଛି ତାର ସତ୍ୟତା କେତେ, ସେଟା ସତ ନା ମିଛ। ଆଉ ଗଭର୍ଣ୍ଣମେଣ୍ଟର ମଧ୍ୟ ଏମିତି ମାନେ ଦୁର୍ଭାଗ୍ୟ ଆମର, ମହିଳା କମିଶନ ବା ମହିଳାଙ୍କ ଉପରକୁ କୌଣସି ଆଙ୍ଗୁଠି ଉଠାଯାଉନାହିଁ। ସେମାନେ ଭୁଲ କଲେ ମଧ୍ୟ ତା ଠିକ୍ରେ ପରିଣତ ହେଇଯାଉଛି। ତାହା ବହୁତ ବଡ଼ ଦୁର୍ଭାଗ୍ୟର ଜିନିଷ। ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କରୁଛନ୍ତି, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି କରୁଛନ୍ତି। ସିଆଡ଼େ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଲୋକସଭା ରାଜ୍ୟସଭାରେ ପାସ୍ ହେଇଗଲାଣି ମେନ୍ ଆମେଣ୍ଡମେଣ୍ଟ ବିଲ୍ ଆସୁ ବୋଲିକି, ପୁରୁଷ କମିଶନ ଗଢ଼ା ହଉ। ଦେଖିଲା ବେଳକୁ ନାହିଁ, ଏ ପର୍ଯ୍ୟନ୍ତ ତାର କିଛି ଚିହ୍ନ ବର୍ଣ୍ଣ ନାହିଁ। ସରକାର କହିଥିଲେ 2026 ମାର୍ଚ୍ଚ ସୁଦ୍ଧା ହେବ, କାହିଁ? ଆପଣ ଅଛନ୍ତି, ମୁଁ ଅଛି, କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ଆଉ ରହିଲା ଏଇ ଯେଉଁ ମହିଳାମାନଙ୍କ ପାଇଁ, ଆଜିକାଲି ମାନେ ମହିଳାମାନେ ତାଙ୍କ ସ୍ୱାମୀମାନେ ହୁଅନ୍ତୁ କିମ୍ବା ବୟଫ୍ରେଣ୍ଡମାନଙ୍କୁ ଏମିତି ଆଙ୍ଗୁଠିରେ, ମାନେ କାଣି ଆଙ୍ଗୁଠିରେ ନଚଉଛନ୍ତି, ଟିକେ କ'ଣ ହେଲେ ନା ଆମେ ମହିଳା କମିଶନ ଯିବୁ। ମହିଳା କମିଶନ କ'ଣ ଧର୍ମଶାଳା? ମହିଳା କମିଶନ କ'ଣ ଘର କି ତୁମର? ଟିକେ କ'ଣ ହେଲେ ନା ଆମେ ମହିଳା କମିଶନ ଯିବୁ। ଆରେ କ'ଣ ମହିଳା କମିଶନ? ଭୁଲଟା କାହାର ଦେଖ, ନିଜେ ଆଡ଼ଜଷ୍ଟ କରିବେନି, ନିଜେ କିଛି କମ୍ପ୍ରମାଇଜ୍ କରିବେନି, ବରଂ ସେଇଠି ମା ଯାଇକି ରାଜରାସ୍ତାରେ କାନ୍ଦିଲାଣି, ପୁଅ ପାଇଁ ନ୍ୟାୟ ଦରକାର। ଏଇଥିରେ କୌଣସି ସଂଗଠନ ସମ୍ପୃକ୍ତ ହେଉନାହାନ୍ତି, ନା ହ୍ୟୁମାନ୍ ରାଇଟ୍ସ, ନା ମହିଳା କମିଶନ, ନା ପୁରୁଷ କମିଶନ, କେହି ନୁହନ୍ତି।
କିନ୍ତୁ ଯେତେବେଳେ ଆମେ 5 ଜଣ 10 ଜଣ ତାଙ୍କ ପାଇଁ ଆମେ ସ୍ୱର ଉତ୍ତୋଳନ କରୁ, ଭିଡ଼ିଓ ସୋସିଆଲ ମିଡ଼ିଆରେ ଆମେ ତାଙ୍କ ପାଇଁ ନ୍ୟାୟ ମାଗୁ, ସେତେବେଳେ ହିଁ କିଛି ଜଣ ଆଗକୁ ପଳେଇ ଆସିବେ, ପୁଣି ଏଇ ମ୍ୟାଟରକୁ ଦାବି ଦେବା ପାଇଁ ଚେଷ୍ଟା କରିବେ, ପଇସା ଦେଖେଇ ସେଟଲମେଣ୍ଟ କରିବେ। ଚିନ୍ତା କରନ୍ତୁ, ଆମର ପ୍ରୋଭିଜନ୍ କହୁଛି, ଇଣ୍ଡିଆନର ଲ ଅଫ୍ କ୍ରାଇମ୍ କହୁଛି ଯେ କ୍ରିମିନାଲ ମାନଙ୍କୁ କେବଳ ପନିସମେଣ୍ଟ ମିଳିବା ଦରକାର, ତାଙ୍କ ସହିତ ସେଟଲମେଣ୍ଟ ହେବା ଦରକାର ନାହିଁ, ମାନେ ଅନୁଚିତ। କିନ୍ତୁ ତାପରେ ମଧ୍ୟ ସବୁଠୁ ଅଧିକା ସେଟଲମେଣ୍ଟ ହେଉଛି ଏଇଠି। ସେ ମର୍ଡ଼ର ହଉ, ରେପ୍ ହଉ, false promise to marry 69 BNS ହଉ, କିମ୍ବା ଆମର ଯେଉଁ ପୋକ୍ସୋ ମ୍ୟାଟର ହଉ, ସବୁଥିରେ ସେଟଲମେଣ୍ଟ। ଏଇଟାକୁ ସିଭିଲ୍ ମ୍ୟାଟର କରିସାରିଲେଣି। ଲଟା ମୁଁ ଶେଷରେ ଏତିକି କହିବି, ଲଟା ଯେଉଁ ପର୍ଯ୍ୟନ୍ତ ଜେଣ୍ଡର ନ୍ୟୁଟ୍ରାଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ନ୍ୟାୟର ଆଶା ଆପଣ କରିବେ ନାହିଁ। ଏଇ ଦେଶରେ ନ୍ୟାୟ ଖୋଜିବାଟା ହେଉଛି ଆମର ପ୍ରଥମ ମୂର୍ଖାମି। ଜେଣ୍ଡର ନ୍ୟୁଟ୍ରାଲ୍ ହେବା ଉଚିତ, ପୁଅଙ୍କ ପାଇଁ ଯାହା, ଝିଅଙ୍କ ପାଇଁ ତାହା, ତାହେଲେ ଯାଇକି ଆମେ କିଛି କରିପାରିବା। ଯେଉଁମାନେ ମଧ୍ୟ ଦେଖୁଛନ୍ତି, ସେମାନଙ୍କୁ ମୁଁ ମଧ୍ୟ କହୁଛି, ଯେତେବେଳେ ଗୋଟେ ଝିଅଟି ପୀଡ଼ିତ ହୁଏ, ତାଙ୍କ ପାଇଁ କ୍ୟାଣ୍ଡେଲ୍ ମାର୍ଚ୍ଚ ହୁଏ। କିନ୍ତୁ ଗୋଟେ ପୁଅଟି ଆଜି ଏତେ ତାର ମୃତ୍ୟୁ ମଧ୍ୟ ହେଇଗଲା, ତାର ଆଉ ଗୋଟେ ସାଙ୍ଗକୁ କ'ଣ ବାଡ଼େଇଛନ୍ତି ମଧ୍ୟ କିଛିଟା, ଯାହା ବି ମୁଁ ଶୁଣିବାକୁ ପାଉଛି, ଯାହା ବି ହଉ, ସେ ସତ ହଉ କିମ୍ବା ମିଛ ହଉ, କିନ୍ତୁ ଗୋଟେ ପୁଅଟି ମରିଗଲା, ଏଇଟା ତ ଜେନୁଇନ୍ ନା ଖବର। ତାହା ପାଇଁ କେତେଟା କ୍ୟାଣ୍ଡେଲ୍ ମାର୍ଚ୍ଚ ବାହାରିଛି, ତାହା ପାଇଁ କେତେ ଜଣ ଆଗକୁ ଆସିଛନ୍ତି, ମୋତେ ପ୍ରଥମେ ତାହାର ଉତ୍ତର ଦିଅନ୍ତୁ। ଗୋଟେ ଝିଅଟି ଯେତେବେଳେ ପୀଡ଼ିତା ହେଇଯାଏ, ନିର୍ଭୟା କେସ୍ ହେଲା 2012ରେ, ଯାହାପରେ ଆମର ପୋକ୍ସୋ କେସ୍, ପୋକ୍ସୋ ଆକ୍ଟ ଆସିଲା 2012ରେ। ତ ନିର୍ଭୟା କେସ୍ରେ ପ୍ରଥମେ କ୍ୟାଣ୍ଡେଲ୍ ମାର୍ଚ୍ଚ କରି ଧରିଥିବା ହେଉଛନ୍ତି ପୁରୁଷମାନେ, ଯେଉଁମାନେ କି ଆଗ ଧାଡ଼ିରେ ଠିଆ ହେଇଥିଲେ କ୍ୟାଣ୍ଡେଲ୍ ଧରିକି, ଯେ ଆମର ଝିଅକୁ ନ୍ୟାୟ ମିଳୁ, ଆମର ବୋହୂକୁ ନ୍ୟାୟ ମିଳୁ, ଆମର ଭଉଣୀକୁ ନ୍ୟାୟ ମିଳୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏ ପର୍ଯ୍ୟନ୍ତ ତା ମା ଏକୁଟିଆ ସଂଘର୍ଷ କରୁଛି, କେହି ସଂଘର୍ଷ କରିବାକୁ ତାର ସହାୟତାର ହାତ ମଧ୍ୟ ବଢ଼େଇ ନାହାନ୍ତି, କୌଣସି ଅର୍ଗାନାଇଜେସନ୍ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ ଚ୍ୟାଲେଞ୍ଜର ସହ ଲେଖିକି ଦେଉଛି, ଯଦି ହ୍ୟୁମାନ୍ ରାଇଟ୍ସ କମିଶନ ଥରେ ଏଥିରେ ଇନଭଲଭମେଣ୍ଟ ହୁଏ ନା, ତାହେଲେ ଏମାନଙ୍କର ସମସ୍ତଙ୍କର ଚାକିରି ଯିବ। ଯେଉଁମାନେ ବି ମିସୟୁଜ୍ କରିଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ଭାବେ ଚାକିରି ଯିବ, ଥୟ, କେହି ଅଟକେଇ ପାରିବେ ନାହିଁ। କାହିଁକିନା ମୁଁ ଯେତିକି ମୋର ଏକ୍ସପିରିଏନ୍ସରୁ କହୁଛି, ଯେତିକି ନଲେଜରୁ କହୁଛି, ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ସେତିକି ପାୱାର ଅଛି। ମହିଳା କମିଶନ ତା ଆଗରେ ତିଷ୍ଠି ପାରିବନି। ହ୍ୟୁମାନ୍ ରାଇଟ୍ସ କମିଶନ ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅଛି। International Human Rights Commission, National Human Right Commission, State Human Right Commission ସବୁ ଅଛନ୍ତି। ତାପରେ ମଧ୍ୟ ନୀରବ କାହିଁକି ମୁଁ ଜାଣିପାରୁନାହିଁ। ଯଦି ଏବେ ସେ ପୁଅ ଜାଗାରେ ଝିଅଟା ଥାନ୍ତା, ତାହେଲେ ଏଇ ମୁଁ ଭାବୁଛି ବୋଧ ହୁଏ ଆମେମାନେ ମଧ୍ୟ ସେଇଠି ଥାନ୍ତେ, କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଥାନ୍ତେ ଝିଅ ପାଇଁ ନ୍ୟାୟ ପାଇଁ। ସେ ପୁଅ ଯାକ ବନ୍ଧା ହେଇକି ଅଲରେଡ଼ି କୋର୍ଟ ଫରୱାର୍ଡ଼ ହେଇଯାଆନ୍ତେ, ତାହା ବି କଷ୍ଟଡ଼ିକୁ ମଧ୍ୟ ମାଜିଷ୍ଟ୍ରେଟଙ୍କ ଫାଷ୍ଟ ଟ୍ରାଏଲ୍ରେ ପଠାଇ ଦେଇଥାନ୍ତେ। କିନ୍ତୁ ଯେହେତୁ ଏଇଠି ପୁଅଟା ଅଛି, ତା ପାଇଁ ବହୁତ ଅବହେଳା ହେଉଛି, ବହୁତ ଇଏ ହେଉଛି। କିନ୍ତୁ ହଁ, ଏତିକି ମୁଁ କହିବି, ଆପଣମାନେ ଆଗକୁ ଆସନ୍ତୁ, ଆମେ ଯେତିକି ପାରିବା ସେତିକି ତା ପାଇଁ, ଆଟଲିଷ୍ଟ ସେତିକି। ମୁଁ କହୁନି ଆମେ ରାମଚନ୍ଦ୍ରଙ୍କ ଭଳିଆ ସେତୁବନ୍ଧ ତା ପାଇଁ ବାନ୍ଧି ଦେଇପାରିବା ସେ ମା ପାଇଁ, କି ଆଉ ଗୋଟେ ପୁଅଟି ଫେରାଇ ଆଣି ଦେଇପାରିବା, କିନ୍ତୁ ଆମେ ଗୁଣ୍ଡୁଚି ମୂଷା ହିସାବରେ ଯେତିକି ଆମେ ବାଲି ପକାଇ ପାରିବା, ସେତିକି ଅନୁସାରେ ତାଙ୍କୁ ହେଲ୍ପ କରିପାରିଲେ, ତାହେଲେ ଆମେ ମଧ୍ୟ ଜାଣିବା ଯେ ଆମେ ମାନବିକତା ବା ହ୍ୟୁମାନ୍ ରାଇଟ୍ସ ଅନୁସାରେ କିଛିଟା ହେଲ୍ପ କଲେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଗକୁ ଆସନ୍ତୁ, ଆଉ ଖାସ କରିକି ହ୍ୟୁମାନ୍ ରାଇଟ୍ସ କମିଶନକୁ ମୁଁ ଏଇ ଡେଡିକେଟ୍ କରିବି ଏଇ ଭିଡ଼ିଓ, ଯେ ସେମାନେ ଆଗକୁ ଆସନ୍ତୁ, ଗୋଟେ କମିଟି, ଇନକ୍ୱାରି କମିଟି ହଉ ସେଇଥିପାଇଁ, ଏବଂ ହ୍ୟୁମାନ୍ ରାଇଟ୍ସ କମିଶନର ଗୋଟେ ସ୍ପେସିଫିକ୍ ବ୍ରାଞ୍ଚ ମଧ୍ୟ ହଉ, ଯେଉଁଟାକି ମେନ୍ମାନଙ୍କ ପାଇଁ ଏବେ ଆମେଣ୍ଡମେଣ୍ଟ ହେଇନି, କିନ୍ତୁ ମେନ୍ମାନଙ୍କ ପାଇଁ ସ୍ପେସିଫିକଲି ଧ୍ୟାନ ଦିଆଯାଉ। ନହେଲେ ସେଇଦିନ ଦୂର ନାହିଁ ଯେଉଁଠି ରାଜରାସ୍ତାରେ ଏଇ ତ ଦିନକୁ ଗୋଟାଏ ଗୋଟାଏ ହେଉଛି, ଇଏ ଉତ୍ତରପ୍ରଦେଶ ଭଳିଆ ଦିନକୁ 12ଟା 15ଟା ଏମିତି ଘଟଣା ଘଟିବ ଓଡ଼ିଶାରେ, ଆଉ ତାହାକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯିବ। ଆଉ ସେଇ ଦିନ ମୁଁ ଭଗବାନଙ୍କୁ ଡାକୁଛି ନ ଆସୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ସେଦିନ ନ ଆସୁ। ଏବଂ କମିଶନର ପୋଲିସ ବା ଯେଉଁମାନେ ମଧ୍ୟ ଏବେ ନିଦରେ ଅଛନ୍ତି, ନିଦ୍ରା ଭାଙ୍ଗନ୍ତୁ ସେମାନଙ୍କର, ସେମାନେ ଆସିକି ଏଗୁଡ଼ାକୁ ଇନଭେଷ୍ଟିଗେସନ୍ କରନ୍ତୁ, କେମିତି କ'ଣ ଏହାର ସଲ୍ୟୁସନ୍ ବାହାରି ପାରିବ ଚିନ୍ତା କରନ୍ତୁ।